ଯେଉଁଟା ଆପଣ ବିଏସ୍କେୱାଇ କାର୍ଡ଼ କହୁଛନ୍ତି, ସେଥିରେ ଆମେ ଗୋଟିଏ ଟିକେ ମଡ଼ିଫାଇ କରିଛୁ ଏଥିରେ ନିଶ୍ଚିତ ଭାବରେ ଏବଂ ତାକୁ ମଧ୍ୟ ଆମେ ଏଥିରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏଥିରେ ଆମେ ସଂଯୋଜନ ମାଧ୍ୟମରେ ଯୋଗ୍ୟ ପରିବାରକୁ କ୍ୟାସଲେସ୍ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆମେ ତାକୁ ଏ ସଂଯୋଜନ କରିଛୁ। ଆୟୁଷ୍ମାନ ଭାରତ ଯୋଜନାଟା ଯାହା ଲାଗୁ ହେବା ଦ୍ୱାରା ପାଖାପାଖି ଭାରତ ବର୍ଷର ଯେକୌଣସି ହସ୍ପିଟାଲରେ ଏବଂ ଆମର ଯେଉଁମାନେ ଶ୍ରମିକ ଏବଂ ବିଭିନ୍ନ ଲୋକ ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ସେ ହସ୍ପିଟାଲ ସହିତ ଏ ଗୋଟିଏ କାର୍ଡ଼ରେ ସେମାନେ ଇଏ କାର୍ଯ୍ୟକାରୀ ହେଇଯିବ, ସାମିଲ ହେଇପାରିବେ ଏବଂ ଏହାଦ୍ୱାରା ପାଖାପାଖି ପ୍ରାୟ ବହୁ ସଂଖ୍ୟାରେ ଲୋକ ଉପକୃତ ହେଇପାରିବେ।
ଏବେ ଆପଣଙ୍କୁ ଦୁଇଟା କାର୍ଡ଼ ମିଳିବ। ଗୋଟେ ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼, ଆଉ ଗୋଟେ ହେଲା ଆୟୁଷ୍ମାନ କାର୍ଡ଼। କଥା ହେଲା, ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ସେଇଟା ପରିବର୍ତ୍ତନ, ତା ନାଁ ପୁରାପୁରି ପରିବର୍ତ୍ତନ ହେଇଛି। ତା ନାଁ ହେଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼। ଆଉ ଗୋଟେ ପୁରାପୁରି ନୂଆ କାର୍ଡ଼ ଆପଣଙ୍କୁ ମିଳିଯାଉଛି, ପୁରା ଓଡ଼ିଶାବାସୀଙ୍କ ପାଇଁ ନୂଆ, ସେଇଟା ହେଲା ଆୟୁଷ୍ମାନ କାର୍ଡ଼। ଯେହେତୁ ବିଏସ୍କେୱାଇ କାର୍ଡ଼ର ନାଁ ପରିବର୍ତ୍ତନ ହେଇଯାଇଛି, ତ ଆପଣଙ୍କୁ ଗୋଟେ ନୂଆ କାର୍ଡ଼ କରିବାକୁ ପଡ଼ିବ। ଏବେ ଯେଉଁ ଆପଣମାନେ ଯେଉଁ ପୁରୁଣା କାର୍ଡ଼ ରଖିଛନ୍ତି, ବୋଧେ ସେଇଟା ଆଗକୁ ଗଲେ ନ ଚାଲିପାରେ। ଆଉ ଗୋଟେ କଥା ହେଲା, ଯେଉଁ ଆୟୁଷ୍ମାନ କାର୍ଡ଼ଟା, ସେଇଟା ବି ଆପଣମାନଙ୍କୁ କରିବାକୁ ପଡ଼ିବ। ତ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଯଦି ଆପଣମାନେ ଆୟୁଷ୍ମାନ କାର୍ଡ଼ କରିବେ, ତ ଆପଣମାନେ ଗୋପବନ୍ଧୁ କାର୍ଡ଼ କରିପାରିବେ ନାହିଁ। ଯଦି ଆପଣମାନେ ଗୋପବନ୍ଧୁ କାର୍ଡ଼ କରୁଛନ୍ତି, ତ ଆପଣମାନେ ଆୟୁଷ୍ମାନ କାର୍ଡ଼ କରିପାରିବେ ନାହିଁ।
ଆୟୁଷ୍ମାନ ଭାରତରେ ଯେଉଁମାନେ ପାଇବା ପାଇଁ ଯିବେ, ସେମାନେ ସିଧାସଳଖ ପାଇବେ। ସେମାନେ ଏଥିରେ ଆପଣଙ୍କର ବି ଏ ଯେଉଁଟା ଗୋପବନ୍ଧୁରେ ସେମାନେ ପାଇପାରିବେ ନାହିଁ।
ତ ଏଠି ଗୋଟେ ବଡ଼ କଥା ହେଲା, ଆପଣମାନେ କେଉଁ କାର୍ଡ଼ କରିବା କଥା ବା କେଉଁ କାର୍ଡ଼ରୁ ଆପଣମାନେ ଅଧିକ ଲାଭ ପାଇପାରିବେ, ସେଇଟା ଆୟୁଷ୍ମାନ କାର୍ଡ଼ରୁ ନା ଗୋପବନ୍ଧୁ କାର୍ଡ଼ରୁ, ସେ କଥାର ଡିସ୍କସନ୍ କରିବି। ତା ସହିତ ଆଉ ଗୋଟେ ମେନ୍ କଥା ହେଲା, କେଉଁ କେଉଁମାନେ ଯୋଗ୍ୟ ଏ କାର୍ଡ଼ମାନଙ୍କ ପାଇଁ ଆଉ କେଉଁ କେଉଁମାନେ ଯୋଗ୍ୟ ନୁହନ୍ତି, ସେ କଥା ମଧ୍ୟ ଡିସ୍କସନ୍ କରିବାକୁ ଯାଉଛି। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆଉ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାଅ। ଭିଡ଼ିଓଟା ଦେଖିବା ପୂର୍ବରୁ ଗୋଟେ ଛୋଟିଆ ଲାଇକ୍ କରିକି ଆଗକୁ ବଢ଼ିବା। ତ ଲାଇକ୍ଟା କରିଦିଅନ୍ତୁ। ତ ପ୍ରଥମେ ଡିସ୍କସନ୍ କରିବା ଆୟୁଷ୍ମାନ କାର୍ଡ଼ ବିଷୟରେ। ତ ଏଇ କାର୍ଡ଼ଟା କିଏ କିଏ ପାଇବା ପାଇଁ ଯୋଗ୍ୟ ଆଉ କିଏ କିଏ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଦେଖିବା କାହା କାହାକୁ ମିଳିବ ବା କିଏ କିଏ ଯୋଗ୍ୟ। ଆସୁଛି, ଯେଉଁ ପରିବାର ଲୋକମାନେ କେବଳ ଗୋଟେ ରୁମ୍ରେ ରହୁଥିବେ ଆଉ ସେ ଘରଟା ପକ୍କା ଘର ନଥିବ, ମାନେ ଛାତ ଘର ହେଇନଥିବ, ତ ସେମାନେ ଏ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସେକେଣ୍ଡ ଆସୁଛି, ଯଦି କୌଣସି ପରିବାରରେ କେହି କମେଇବା ବାଲା ନଥିବେ ଆଉ ସେ ଘରରେ କାହାକୁ ବୟସ 16 ବର୍ଷରୁ 59 ବର୍ଷ ବୟସ ହେଇନଥିବ, ତାହେଲେ ଏ କାର୍ଡ଼ ସେମାନେ ଆପ୍ଲାଏ କରିବେ, ସେମାନେ ବି ଏ କାର୍ଡ଼ରେ ଯୋଗ୍ୟ। ଥାର୍ଡ଼ ଆସୁଛି, ଯେଉଁ ପରିବାରର କୌଣସି ପୁରୁଷ ନଥିବେ, ଆଉ ସେ ପୁରୁଷ ଯଦି ବି ଥାନ୍ତି ପୁରୁଷ, ସେମାନଙ୍କ ବୟସ 16ରୁ 59 ବର୍ଷ ହେଇନଥିବ, ତ ସେମାନେ ବି ଏ କାର୍ଡ଼ ପାଇଁ ଯୋଗ୍ୟ। ଆଉ ତାପରେ SC ST category ଥିବା ଲୋକମାନଙ୍କୁ ଏ କାର୍ଡ଼ ମିଳିପାରିବ। ନମ୍ବର 5ରେ ଆସୁଛି, ଯଦି କୌଣସି ପରିବାରରେ କୌଣସି ଭିନ୍ନକ୍ଷମ ଲୋକ ଅଛନ୍ତି ବା ସେ ପରିବାରରେ କୌଣସି ଏମିତି ବ୍ୟକ୍ତି ଅଛନ୍ତି ଯିଏ କାମ କରିବାକୁ ଅକ୍ଷମ, ତ ସେମାନଙ୍କୁ ବି ଏ କାର୍ଡ଼ ମିଳିପାରିବ। ସବା ଲାଷ୍ଟରେ ଆସୁଛି କି ପରିବାରରେ ଯଦି ଘର ନାହିଁ, ପରିବାରର ଘର ନାହିଁ ଆଉ ସେମାନେ ତାଙ୍କର ଯେଉଁ ଦୈନିକ ପେଟ ପୋଷୁଛନ୍ତି ଲେବର କାମ କରିକି, ତାହେଲେ ସେମାନେ ବି ଏ କାର୍ଡ଼ ପାଇପାରିବେ। ତ ଏଇସବୁ କ୍ରାଇଟେରିଆ ଥିଲା ଯେଉଁମାନେ ଯୋଗ୍ୟ। ଏବେ ଦେଖିବା କିଏ କିଏ ଯୋଗ୍ୟ ନୁହନ୍ତି ଏ କାର୍ଡ଼ ପାଇବା ପାଇଁ। ତ ପ୍ରଥମେ ଆସୁଛି, ଯେଉଁମାନଙ୍କ ପାଖରେ କୃଷି ଉପକରଣ ମାନେ କୃଷି ଯନ୍ତ୍ରପାତି ଥିବ, ସେମାନେ ଏ କାର୍ଡ଼ ପାଇପାରିବେ ନାହିଁ। ସେକେଣ୍ଡ ଆସିଲା, ଯେଉଁମାନଙ୍କ ପାଖରେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଯାନ ଅଛି, ସେମାନେ ବି ଏ କାର୍ଡ଼ ପାଇପାରିବେ ନାହିଁ। ଥାର୍ଡ଼ରେ ଆସିଲା, ଯଦି ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ତ ସେମାନେ ବି ଏ କାର୍ଡ଼ରୁ ବଞ୍ଚିତ ରହିବେ। ଫୋର୍ରେ ଆସିଲା, ଯେଉଁମାନଙ୍କର ମାସିକ ଇନକମ୍ 10,000 ଟଙ୍କାରୁ ଉର୍ଦ୍ଧ୍ୱ ଥିବ ବା ଅଧିକ ଥିବ, ସେମାନଙ୍କୁ ଏ କାର୍ଡ଼ ମିଳିବ ନାହିଁ ବା ବଞ୍ଚିତ ରହିବେ। ଫାଇଭରେ ଆସିଲା, ଯାହା ପାଖରେ ରେଫ୍ରିଜରେଟର କିମ୍ବା ଲ୍ୟାଣ୍ଡଲାଇନ୍ ଅଛି, ସେମାନେ ବି ଏ କାର୍ଡ଼ରୁ ବଞ୍ଚିତ ହେବେ। ସିକ୍ସରେ ଆସିଲା, ଯାହା ପାଖରେ 50,000 ଟଙ୍କିଆ ଯେଉଁ କିଷାନ ଯୋଜନା କ୍ରେଡ଼ିଟ୍ କାର୍ଡ଼ ଅଛି, ତ ସେମାନେ ବି ଏ କାର୍ଡ଼ ପାଇପାରିବେ ନାହିଁ। ସେଭେନ୍ ଆସିଲା, ଯେଉଁମାନଙ୍କ ପାଖରେ ପକ୍କା ଘର ଅଛି, ମାନେ ଛାତ ଘର ଅଛି, ତ ସେମାନେ ବି ଏ କାର୍ଡ଼ ପାଇପାରିବେ ନାହିଁ। ଆଉ ସବା ଲାଷ୍ଟରେ, ଯେଉଁମାନଙ୍କର ପାଖରେ ପାଖାପାଖି 5 ଏକରରୁ ଅଧିକ ଜାଗା ଅଛି କି 5 ଏକର, ମିନିମମ୍ 5 ଏକର ଜାଗା ଅଛି, ତ ସେମାନେ ବି ଏ କାର୍ଡ଼ ପାଇପାରିବେ ନାହିଁ। ଏଇସବୁ କ୍ରାଇଟେରିଆ ଥିଲା କି କେଉଁମାନେ ଆୟୁଷ୍ମାନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଆଉ କେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ବି ଆପଣମାନେ ଆୟୁଷ୍ମାନ କାର୍ଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲିକୁ 5 ଲକ୍ଷ ଟଙ୍କା ବୀମା ରାଶି ରୂପେ ଦିଆଯିବ। ବୀମା ରାଶି ମାନେ ଆପଣମାନେ ଏଇ ଯେଉଁ ରାଶିକୁ 5 ଲକ୍ଷ ଟଙ୍କା ଯେଉଁ କାର୍ଡ଼ରେ ରହିବ, ସେ କାର୍ଡ଼ଟାକୁ ଆପଣମାନେ ମେଡ଼ିକାଲ ଖର୍ଚ୍ଚ ରୂପେ 5 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ବ୍ୟବହାର କରିପାରିବେ ଆଉ ପ୍ରତି ବର୍ଷକୁ ଆକୁ ରିନ୍ୟୁଆଲ୍ ମଧ୍ୟ କରିପାରିବେ।
ଏବେ ଦେଖିବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ବିଷୟରେ। ଭାଇ, ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ତାର ନାଁ ଖାଲି ଚେଞ୍ଜ ହେଇଛି, ଯାହା କାମ ଏକ୍ଜାକ୍ଟ ସେଇଆ। ମାନେ ଯେଉଁ ମହିଳାଙ୍କ ମୁଣ୍ଡ ପିଛା 10 ଲକ୍ଷ, ପୁରୁଷଙ୍କ ମୁଣ୍ଡ ପିଛା 5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତାକୁ ମେଡ଼ିକାଲ ଖର୍ଚ୍ଚ ରୂପେ ତୁଲାଇବ। ଆଉ ରହିଲା ଏ କାର୍ଡ଼ଟା କେଉଁ କେଉଁମାନେ ପାଇବେ? ଯାହାର ରାସନ କାର୍ଡ଼ ଅଛି, ସେଇମାନେ ଏ କାର୍ଡ଼ ପାଇପାରିବେ। ତ ଏବେ କଥା ହେଲା, ଆପଣ କେଉଁ କାର୍ଡ଼ଟା କରିବେ? ମୁଁ ତ ଭାଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଥିଲା ବା ଯେଉଁ ଗୋପବନ୍ଧୁ କାର୍ଡ଼ ହେଇଛି, ସେଇଟା ହିଁ କରିବି। କାହିଁକିନା ମୁଁ ଯାହା ମୋତେ ଯେଉଁଟା ମୋତେ ସେଇଟା ହିଁ ଭଲ ଲାଗୁଛି, ସେଇଟା ହିଁ ତା'ର ଅଧିକା ଫାଇଦା ପାଇପାରିବି, ତ ମୁଁ ସେଇଟା କରିବି। ଆଉ ରହିଲା, ଯଦି ଜଣଙ୍କ ପାଖେ ରସଗୋଲା ଅଛି, ସେ ଗୁଲୁଗୁଲା କାହିଁ ଚୁଜ୍ କରିବ? ବୁଝିପାରୁଛ ନା ବୁଝିପାରୁନାହାନ୍ତି? ତ ଆପଣମାନେ କେଉଁ କାର୍ଡ଼ଟା କରିବେ, ସେ କଥା କମେଣ୍ଟରେ ନିଶ୍ଚିନ୍ତ କହିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ ଆଉ ଲାଗୁଥାଏ କି ଏଇଟା ଇମ୍ପୋର୍ଟାଣ୍ଟ, ତ ଏଇ ଭିଡ଼ିଓଟାକୁ ସେୟାର କରିବାକୁ ଭୁଲିବେନି ଆଉ ଲାଇକ୍ କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ଆଉ। ଜୟ ଜଗନ୍ନାଥ।